ରାଣୀ ସୁଚିତ୍ରା, ତୋ ସାଙ୍ଗରେ ଟିକେ ପୁରୁଣା ହିସାବର ଖେଳ ଖେଳିବି। ଆଉ ସେ ଖେଳଟା ହେଲା ତୋର ମୋର ଟିକେ ଖେଳିବ ବାଘ ବଜାରୀ ଖେଳ। ସେଇ ବାଘ ବଜାରୀ ଖେଳରେ ତୁ ହେବୁ ଛେଳି ଆଉ ମୁଁ ହେବି ବାଘ। ଆଲୋ ରାଣୀ ସୁଚିତ୍ରା, ଆଲୋ ରାଣୀ ସୁଚିତ୍ରା, ଆଲୋ। ଏ ରାଜା ରତ୍ନାକର, ମରିବୁ ମରିବୁ ରାଜା। ସେଇଦିନ ତୋତେ ଛାଡ଼ିଦେଇ ମୁଁ ବହୁତ ବଡ ଭୁଲ କରିଦେଇଛି, କିନ୍ତୁ ଆଜି ମରିବୁ ରାଜା। ତୋତେ ମାରି ସବୁଦିନ ପାଇଁ ପଠେଇଦେବି ସେଇ ଯମପୁର, ଆଉ ତାପରେ ବସିବି ରତ୍ନଗଡ଼ର ରାଜସିଂହାସନ। ମରିବୁ ଆଜି।
ଏଇ ଶୁଣ ଦକ୍ଷ ଯମଦଣ୍ଡ, ତୋ ବଞ୍ଚି ରହିଲେ ଧରିତ୍ରୀ ଉପରେ ବାରମ୍ବାର ଅମଙ୍ଗଳ ଘଟାଇବ। ମୁଁ ଅଛି ତୋତେ।
କିଏ ଆଉ ସେ ସେଠାରେ କିଏ ଶୋଇଛନ୍ତି, ତୁ ଏସବୁ ଜାଣିବାକୁ ଚାହୁଁଛୁ ନା?
ହଁ ବାବୁ, ସେଠାରେ କିଏ ଶୋଇଛନ୍ତି?
ତେବେ ଶୁଣୁ ମା, ଶୁଣୁ ତୁ ମୋର ପରିଚୟ। ତୁ ଶୁଣିବୁ ନା?
ହଁ ବାବୁ।
ତୁ ଶୁଣିବୁ ନା ମା? ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ହେଉଛି ରତ୍ନାବତୀପୁରର ସମ୍ରାଟ ରତ୍ନାକର।
ହେଲେ ବାବୁ, ସକାଳ ପହରୁ ମୋ ମା କୁଆ ଯାଇଛି ତ ଯାଇଛି, ଏଯାଏଁ ତା ଦେଖା ନାହିଁ। ମୋ ମାକୁ ତୁମେ ଦେଖିଥିଲ କି ବାବୁ?
କହିବି ମା, ମୁଁ ଯଦି ତୋ ମାକୁ ଦେଖିଥିବି ତାହେଲେ ମୁଁ ନିଶ୍ଚୟ ତତେ କହିବି। ହେଲେ ତୁ ପଚାରୁଥିଲୁ ନା ସିଏ ସେଠାରେ କିଏ ଶୋଇଛନ୍ତି, ତୁ ଜାଣିବାକୁ ଚାହୁଁଥିଲୁ ନା?
ହଁ ବାବୁ, ସେଠାରେ କିଏ ଶୋଇଛନ୍ତି?
ସିଏ ଅନ୍ୟ କେହି ନୁହନ୍ତି ନା ମା, ସେ ହେଉଛନ୍ତି ମୋର ଧର୍ମପତ୍ନୀ। ଆଉ ସିଏ ସେଠାରେ ଶୋଇନାହାନ୍ତି ରେ ମା, ସିଏ ସବୁଦିନ ପାଇଁ ମତେ ଛାଡ଼ି ଚାଲି ଆର ପାରିକୁ ଚାଲି ଯାଇଛନ୍ତି। ଆରେ ମା, ସବୁଦିନ ପାଇଁ ସେ ମତେ ଏକାକୀ କରି ଆର ପାରିକୁ ଛାଡ଼ି ଚାଲି ଯାଇଛନ୍ତି।
ହେଲେ ବାବୁ, ମୁଁ ଯଦି ତମ ସ୍ତ୍ରୀ ଟିକେ ଦେଖା କରନ୍ତି,
କଣ କହିଲୁ ମା?
ଅନୁମତି ଦେବ ତ?
ତୁ କହୁଥିଲୁ ପରା ତୁ ତୋ ମାକୁ ଖୋଜୁଥିଲୁ। ଯା ମା ଯା, ତୁ ଆଉ କେଉଁଆଡ଼େ ଯାଇ ତୁ ତୋ ମାକୁ ଖୋଜିବୁ। ହେଲେ ମତେ ତୁ ଟିକେ ଏଠାରେ ଏକାକୀ ଛାଡ଼ି ଚାଲି ଯା ରେ ମା, ତୁ ମତେ ଟିକେ ଏଠାରେ ଏକାକୀ ଛାଡ଼ି ଚାଲି ଯା ମା, ଯା ମା, ତୁ ତୋ ମାକୁ ଆଉ କେଉଁଆଡ଼େ ଖୋଜିବୁ ଯା।
ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମତେ ଅନୁମତି ଦିଅନ୍ତୁ। ମୁଁ ଥରେ ତୁମ ସ୍ତ୍ରୀକୁ ଦେଖା କରି ଏଠାରୁ ମୁଁ ଚାଲିଯିବି। ଅନୁମତି ଦିଅନ୍ତୁ ବାବୁ, ଅନୁମତି ଦିଅନ୍ତୁ। କଣ ଅନୁମତି ଦେବେ? କୁହ ବାବୁ, ଅନୁମତି ଦେବେ?
କଣ କହିଲୁ ମା? ତୁ ମୋ ସ୍ତ୍ରୀଙ୍କୁ ଦେଖିବୁ?
ହଁ ବାବୁ।
ହେଲେ କାହିଁକି ରେ ମା, କାହିଁକି ତୁ ଜଣେ ଅଚିହ୍ନା ଅଚିହ୍ନା ସ୍ତ୍ରୀ ଲୋକକୁ ଦେଖିବା ପାଇଁ ଏତେ ମନ ବଳାଉଛୁ? ତୁ ପରା କହୁଥିଲୁ ତୁ ତୋ ମାକୁ ଖୋଜୁଛୁ ବୋଲି।
ହଁ ବାବୁ, କାଳେ ମୋ ମା ହେଇଥିବ।
ଯା ମା ଯା। ମା, ନା ମା ନା, ସେ ତୋ ମା କଦାପି ନୁହନ୍ତି ରେ ମା, ସିଏ ପରା ମୋ ଧର୍ମପତ୍ନୀ।
ମନା କରନ୍ତୁନି ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି। ଥରୁଟିଏ ମାତ୍ର ମତେ ଦେଖା କରେଇଦିଅ, ତାପରେ ମୁଁ ଦେଖା କରି ଏଠାରୁ ଚାଲିଯିବି।
ଦେଖିବୁ ମା, ତୁ ମୋ ସ୍ତ୍ରୀକୁ ଦେଖିବୁ?
ହଁ ବାବୁ।
ଦେଖିବୁ ରେ ମା, ତୁ ନିଶ୍ଚୟ ମୋ ସ୍ତ୍ରୀକୁ ଦେଖିବୁ। ତୁ ଯଦି ଏତେ ଜିଦି ଧରୁଛୁ ମୋ ସ୍ତ୍ରୀକୁ ଦେଖିବା ପାଇଁ, କାହିଁକି ମୁଁ ମନା କରିବି ରେ ମା, କାହିଁକି ମୁଁ ମନା କରିବି? ଏଇ ଦେଖ ରେ ମା, ମୋ ସ୍ତ୍ରୀ ଏଠାରେ ଚିର ନିଦ୍ରାରେ ଶୋଇଯାଇଛନ୍ତି। ତୁ ଟିକେ ମୋ ସ୍ତ୍ରୀ ମୁଖକୁ ଦେଖି ତୋ ମନକୁ ବୁଝେଇ ଦବୁ ରେ ମା, ତୋ ମନ। ଆରେ ମା, ଆରେ ମା, ତୁ କାହିଁକି କାନ୍ଦୁଛୁ ରେ ମା? ଆରେ ମୋ ସ୍ତ୍ରୀ ତ ମରିଛନ୍ତି, ସେଥିପାଇଁ ମୁଁ କାନ୍ଦୁଛି। ତୋ ଆଖିରେ ଲୁହ, କାହିଁ କାନ୍ଦୁଛୁ ମା? ଆରେ ତୁ କାହିଁକି କାନ୍ଦୁଛୁ ରେ ମା? ଆରେ ତୁ ମୋ ସ୍ତ୍ରୀକୁ ଦେଖିକି କାହିଁକି କାନ୍ଦୁଛୁ?
ବାବୁ, ସେ ଆଉ କିଏ ନୁହଁ ବାବୁ,
ରେ ମା, ମୁଁ କିଛି କରିପାରିବିନି। ହେଲେ ବାବା, ଗୋଟାଏ ଉପାୟ ଅଛି। ହରେ ମା, ଚାଲରେ ମା, ତୋ ମାକୁ ନେଇ ଆମେ ସେଇ ଚକ୍ରଧରଙ୍କ ନିକଟକୁ ଯିବା, ଆଉ ତୋ ମାକୁ ତାଙ୍କ ପାଦ ତଳେ ଶୁଆଇ ଦେଇ ଆମେ ତୋ ମାଙ୍କର ଜୀବନ ଭିକ୍ଷା ମାଗିବା। ଆଉ ସେ ଯଦି ତୋ ମାକୁ ଜୀବଦାନ ନ ଦିଅନ୍ତି, ତାକୁ